ସରକାରୀ ପଲିଟେକ୍ନିକ୍ ଅନୁଗୁଳଠାରେ ସ୍ମାର୍ଟ ମାନୁଫାକ୍ଚରିଂ ଉପରେ କର୍ମଶାଳା। ସରକାରୀ ପଲିଟେକ୍ନିକ୍ ଅନୁଗୁଳର ମେକାନିକାଲ ଇଞ୍ଜିନିୟରିଂ ଯାନ୍ତ୍ରିକ ଅଭିଯାନ୍ତ୍ରିକ ବିଭାଗ ପକ୍ଷରୁ ଆସନ୍ତା ନଭେମ୍ବର 25ରୁ ନଭେମ୍ବର 27, 2025 ପର୍ଯ୍ୟନ୍ତ 3 ଦିନିଆ ସ୍ମାର୍ଟ ମାନୁଫାକ୍ଚରିଂ କର୍ମଶାଳା ଆୟୋଜନ କରାଯାଇଛି। AICTE VAANI 2025-26 ଆନୁକୂଲ୍ୟରେ ଅନୁଷ୍ଠିତ ହେବାକୁ ଥିବା ଏହି କର୍ମଶାଳାର ମୂଳ ଲକ୍ଷ୍ୟ ହେଉଛି ଆଞ୍ଚଳିକ ଭାଷାରେ ଶିଳ୍ପ କ୍ଷେତ୍ରର ନୂତନ ଜ୍ଞାନକୌଶଳ ବିଷୟରେ ଆଲୋଚନା କରି ଶିକ୍ଷାନୁଷ୍ଠାନ ଏବଂ ଶିଳ୍ପ ମଧ୍ୟରେ ଥିବା ବ୍ୟବଧାନକୁ ଦୂର କରିବା। ଏହି କର୍ମଶାଳା ଅଂଶଗ୍ରହଣକାରୀଙ୍କୁ ସ୍ମାର୍ଟ ମାନୁଫାକ୍ଚରିଂର ନୀତି ଏବଂ ଇଣ୍ଡଷ୍ଟ୍ରି 4.0ର ମୁଖ୍ୟ ବିଷୟବସ୍ତୁ ଉପରେ ଗଭୀର ଜ୍ଞାନ ଆହରଣ କରିବାର ସୁଯୋଗ ପ୍ରଦାନ କରିବ। ଏହା ଔଦ୍ୟୋଗିକ ସ୍ୱୟଂଚାଳିତକରଣ କ୍ଷେତ୍ରରେ ଗବେଷଣା ଏବଂ ନୂତନ ଉଦ୍ଭାବନ ପାଇଁ ଅଂଶଗ୍ରହଣକାରୀମାନଙ୍କୁ ଉତ୍ସାହିତ କରିବ ବୋଲି ଆଶା କରାଯାଉଛି। ସରକାରୀ ପଲିଟେକ୍ନିକ୍ ଅନୁଗୁଳର ଅଧ୍ୟକ୍ଷ ଶ୍ରୀ ଲକ୍ଷ୍ମୀକାନ୍ତ ନାୟକଙ୍କ ମାର୍ଗଦର୍ଶନରେ ଆୟୋଜିତ ଏହି କର୍ମଶାଳାକୁ ମେକାନିକାଲ ବିଭାଗର ବରିଷ୍ଠ ଅଧ୍ୟାପିକା ଶ୍ରୀମତୀ ମୋନାଲିସା ବେହେରା ଏବଂ ଅଧ୍ୟାପିକା ଶ୍ରୀମତୀ ଶୁଭାଙ୍ଗୀ ମିଶ୍ର ସଂଯୋଜନା ତଥା ପରିଚାଳନା କରୁଛନ୍ତି। ଏ କାର୍ଯ୍ୟକ୍ରମର ଅଧିବେଶନଗୁଡ଼ିକ ଉଭୟ ଇଂରାଜୀ ଏବଂ ଓଡ଼ିଆ ଭାଷାରେ ଅନୁଷ୍ଠିତ ହେବ, ଯାହାଦ୍ୱାରା ବିଭିନ୍ନ ବର୍ଗର ଅଂଶଗ୍ରହଣକାରୀମାନେ ଆଲୋଚନାରୁ ଉପକୃତ ହୋଇପାରିବେ। Bureau report, Daman TV.
Good afternoon. ମୁଁ ହେଉଛି ଶୁଭାଙ୍ଗୀ ମିଶ୍ର, ଏହି ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ କଲେଜର ଲେକ୍ଚରର ଜଣେ। ତ ଆମର ଏଇ ପ୍ରୋଗ୍ରାମଟା ଆମେ AICTE ତରଫରୁ, ବାଣୀ ତରଫରୁ ଆମେ କରୁଛୁ। AICTE ବାଣୀ ଆକ୍ଚୁଆଲି ଏମିତି ପ୍ରୋଗ୍ରାମ କଣ୍ଡକ୍ଟ କରୁଛି ତାକି ଆମର ଟେକ୍ନିକାଲ ଯେଉଁ ପାଠଟା ଅଛି, ସେଇଟା ଆମେ ଡିଫରେଣ୍ଟ ଲାଙ୍ଗୁଏଜ, ଲାଇକ୍ ଆମର ଓଡ଼ିଆ ଲାଙ୍ଗୁଏଜରେ ଆମେ କହିପାରିବା, ମାନେ ପାଠଟାକୁ ଆମେ କମ୍ୟୁନିକେଟ୍ କରିବା to the faculty as well as to the students. ଆଉ ଆଜିର ଟପିକ୍, ଆମର ଟପିକ୍ ହେଉଛି ସ୍ମାର୍ଟ ମାନୁଫାକ୍ଚରିଂ ଇନ୍ ଇଣ୍ଡଷ୍ଟ୍ରି 4.0, ଯେଉଁଟାକି ଏବେ ଆଜିକାର industrial revolution in fourth revolution of industrial revolution. ତ ତା ଉପରେ ମାନେ ଆମର ଏଇ 3 ଦିନର ୱାର୍କସପ୍ ହେବ।
Thank you. Thank you. ଆପଣ ଟିକେ କୁହନ୍ତୁ।